ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଆମେ ଶିଖିବା ଇଣ୍ଟ୍ରାଡେ ଷ୍ଟକ୍ କେମିତି ସିଲେକ୍ସନ୍ କରନ୍ତି। ତ ତା ଆଗରୁ ମୁଁ ଆଉ ଛୋଟ କଥା ଗୋଟେ କହୁଛି କି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ବନାଉଛି, ସେ ଭିଡ଼ିଓରେ ଆପଣ ହଠାତ୍ ଦେଖିକି ଗୋଟେ ଟ୍ରେଡ୍ ନେଇଯାଆନ୍ତୁନି, କାହିଁକିନା ଆହୁରି ବହୁତ ସାରା ହିଡେନ୍ ସିକ୍ରେଟ୍ସ ଅଛି। ତ ସିଏ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ ମୋତେ ଟିକେ ଟାଇମ୍ ବି ଲାଗିବ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଯାହା ବି ଭିଡ଼ିଓ ମୁଁ ଗୋଟେ ଗୋଟେ ବନାଉଛି, ତ ବେସ୍ରୁ ମୁଁ ଷ୍ଟାର୍ଟ କରିଛି। ଫାର୍ଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର କରିଛି, ଷ୍ଟକ୍ ମାର୍କେଟ କ'ଣ। ସେକେଣ୍ଡରେ ଧୀରେ ଧୀରେ ମୁଁ କ୍ୟାଣ୍ଡେଲ୍ ଷ୍ଟିକ୍କୁ ଆସୁଛି। ତାପରେ ଏବେ ସ୍କ୍ରିନରକୁ ଆସିବା କି ଇଣ୍ଟ୍ରାଡେରେ ସ୍କ୍ରିନରର କେତେ ଇମ୍ପୋର୍ଟାନ୍ସ, ତ ସେଗୁଡ଼ା ସବୁ ଜାଣିବା। ତ ଏଇ ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ, କ୍ୟାଣ୍ଡେଲ୍ ଷ୍ଟିକ୍ କ୍ଲିୟର ହେଲା ପରେ, ତାପରେ ଚାର୍ଟ ପ୍ୟାଟର୍ନ ଶିଖିବା। ଧୀରେ ଧୀରେ ଆମେ ଟେକ୍ନିକାଲ ଆନାଲିସିସ୍କୁ ପୁରା କଭର କରିବା। ତାପରେ ଆମେ ଲାଇଭ୍ ମାର୍କେଟରେ ବି ଟ୍ରେଡ୍ କରିବା। ତ ସେଥିପାଇଁ ଚ୍ୟାନେଲକୁ ନିହାତି ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆପଣ ଟ୍ରେଡ୍ କରନ୍ତୁ ୟା ନ କରନ୍ତୁ, ଆଟଲିଷ୍ଟ ପେପର ଟ୍ରେଡ୍ କରିପାରିବେ ୟା ତ ଆପଣ ଆନାଲିସିସ୍ କରିପାରିବେ, ମାର୍କେଟ ଦେଖିପାରିବେ ଯେ ହଁ, ଯାହା ଆଜି ଶିଖୁଛି ସେଇଟା ଇମ୍ପ୍ଲିମେଣ୍ଟ କଲେ କାମ କରୁଛି କି ନାହିଁ। ତ ଆକ୍ଚୁଆଲି କିଛି ଦିନ, ବର୍ଷେ, 2 ବର୍ଷ, 6 ବର୍ଷ, ଯେତେ ଦିନ ଚାହିଁବେ, ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜିରେ ଆପଣ ସେଇଟା ନିଜେ ଆନାଲିସିସ୍ କରିପାରିବେ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଆଗକୁ ଆହୁରି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ବନେଇବି। ତ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଇଣ୍ଟ୍ରାଡେରେ ଆମେ ଷ୍ଟକ୍ ସିଲେକ୍ସନ୍ କେମିତି କରିବା, ଠିକ୍ ଅଛି, ଆଉ କେଉଁ ସ୍କ୍ରିନର ୟୁଜ୍ କରିବା କଥା। କାହିଁକିନା ଆପଣଙ୍କ ଷ୍ଟ୍ରାଟେଜି କେତେ ବି ଭଲ ହଉ, ଯଦି ଆପଣଙ୍କ ଷ୍ଟକ୍ ସିଲେକ୍ସନ୍ ଭଲ ନ ହୋଇଥାଏ, ତ ପ୍ରୋବାବଲି ଆପଣଙ୍କୁ ପ୍ରୋବ୍ଲେମ୍ ହେଇପାରେ ଟ୍ରେଡ୍ କରିବାରେ। ତ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଆମେ ଡାଇରେକ୍ଟ ପଳେଇବା ଡିସ୍କସ୍ କରିବାକୁ। ତ ଫାର୍ଷ୍ଟ କ୍ରାଇଟେରିଆ କ'ଣ ରହିବ? ଆମେ ଯେଉଁ କ୍ରାଇଟେରିଆରେ ଡିସ୍କସ୍ କରିବା, ଯାହା ବେସ୍ରେ ଆମ ସ୍କ୍ରିନରକୁ ପ୍ରିପେୟାର କରିବା, ତ first and most important criteria ହେଉଛି ହାଇ ବିଟା ଷ୍ଟକ୍, ଠିକ୍ ଅଛି। ତ high beta stock only for intraday trading. ଆପଣଙ୍କୁ ସବୁବେଳେ ହାଇ ବିଟା ଷ୍ଟକ୍ରେ ଟ୍ରେଡ୍ କରିବା କଥା। ତ ଇଏ ବିଟା କ'ଣ? ବେସିକାଲି ବିଟା ଗୋଟେ ପାରାମିଟର, ଯେଉଁଥିରେ ଆମେ ଷ୍ଟକ୍ର ଭଲାଟିଲିଟି ୟା ରେଞ୍ଜର ମେଜର କରନ୍ତି, ଠିକ୍ ଅଛି। ତ ନିଫ୍ଟି ଆମ ବେସ୍ ଇଣ୍ଡେକ୍ସ ଅଟେ। ନିଫ୍ଟି ହେଉଛି ଆମ ବେସ୍ ଇଣ୍ଡେକ୍ସ। ତ ଷ୍ଟକ୍ର ମୁଭମେଣ୍ଟକୁ ଆମେ ନିଫ୍ଟି ସହ କମ୍ପେୟାର କରିବା। ସପୋଜ ନିଫ୍ଟି ଇଣ୍ଟ୍ରାଡେରେ 1% ମୁଭ୍ କରୁଛି। ଯେଉଁ ଷ୍ଟକ୍ର ବିଟା 1 ହେବ, ତ ସେ 1% ମୁଭ୍ କରିବ। ଯେଉଁ ଷ୍ଟକ୍ର ବିଟା 2 ହେବ, ସେ 2% ମୁଭ୍ କରିବ। ତ ଯେତେ ବିଟା ବଡ଼ ରହିବ, ଆମକୁ ଇଣ୍ଟ୍ରାଡେରେ ସେତେ ବଡ଼ ରେଞ୍ଜ ମିଳିବ ଟ୍ରେଡ୍ କରିବା ପାଇଁ। ଯଦି ସପୋଜ ଗୋଟେ ଷ୍ଟକ୍ 1% ବଢ଼ୁଛି, ତ ହେଇପାରେ ଆମ ଟାର୍ଗେଟ୍ ହିଟ୍ ନ ହଉ, ହେଇପାରେ ଆମ ଷ୍ଟପ୍ ଲସ୍ ବି ହିଟ୍ ନ ହଉ, ସେ ମାର୍କେଟ ସାଇଡ଼୍ ୱେଜ୍ ହେଇକି ଚାଲିପାରେ। ତ ପୁରା ଦିନରେ ମାର୍କେଟ ଓନ୍ଲି 1% ମୁଭ୍ ଆସିଲେ ଆମକୁ କ'ଣ ଲାଭ ହେବ? ଯଦି ମାର୍କେଟରେ 2%, 3% ୟା 4% ମୁଭ୍ ଆସିବ, ତ ଏଥିରେ ଆମେ 1 ଟୁ 2% ଆରାମସେ କଭର କରିପାରିବା। ତ ଆମର ନେକ୍ସଟ ପାରାମିଟର ହେଉଛି ଷ୍ଟକ୍ should be liquid. ତ ଆପଣ ଆଗରୁ ଜାଣିଥିବେ ଭିଡ଼ିଓ ଦେଖିକି ଲିକ୍ୱିଡ଼ ଇଲିକ୍ୱିଡ଼ର ମତଲବ। ତ ଏବେ ଷ୍ଟକ୍ should ବି ଲିକ୍ୱିଡ଼ର ମାନେ ଜାଣି, ଲିକ୍ୱିଡ଼ କାହିଁକି ଦରକାର ଷ୍ଟକ୍ରେ? ତ ଲିକ୍ୱିଡ଼ର ମାନେ ଷ୍ଟକ୍ରେ ଭଲ୍ୟୁମ୍ ହେବା ଦରକାର। ଯଦି ଷ୍ଟକ୍ରେ ଲିକ୍ୱିଡ଼ ନଥାଏ, ତ ଆମକୁ ବାଇଂ ୟା ସେଲିଂର ପ୍ରୋବ୍ଲେମ୍ ହେଇପାରେ। ଯଦି ସିମ୍ପଲି କହିବି, ଲିକ୍ୱିଡ଼ିଟିର ମାନେ availability of buyer and sellers. ଯଦି କୌଣସି ଷ୍ଟକ୍ ଯେତେ ଲିକ୍ୱିଡ଼ ହେବ, ଆପଣ ସେଠି ଇଜିଲି ବାଇଂ ୟା ସେଲିଂ କରିପାରିବେ, କାହିଁକିନା ସବୁ ପ୍ରାଇସ୍ ପଏଣ୍ଟରେ ଆପଣଙ୍କୁ ବାୟର ଆଉ ସେଲର ମିଳିଯିବେ। ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଗୋଟେ ଇଲିକ୍ୱିଡ଼ ଷ୍ଟକ୍ କିଣୁଛନ୍ତି, ତ ପ୍ରାଇସ୍ ବଢ଼ି ବି ଯାଉଛି, ତ ବି ଡିଜାୟାରେବଲ୍ ପ୍ରାଇସ୍ରେ କିଣିପାରିବାନି ୟା ବିକିପାରିବାନି, ଠିକ୍ ଅଛି। ତା ମତଲବ ଆମେ ଗୋଟେ ମନ ଇଚ୍ଛା ପ୍ରାଇସ୍ରେ, ସପୋଜ୍ ଆମେ ଗୋଟେ ପ୍ରାଇସ୍ରେ ଆମେ କିଣିଛନ୍ତି ଷ୍ଟକ୍କୁ, ତ ଆମ ମନ ଇଚ୍ଛା ପ୍ରାଇସ୍ରେ ଆମେ ତାକୁ ସେଲ୍ କରିପାରିବାନି, କାହିଁକିନା ସେଠି ବିକିଲା ବାଲା ନଥାନ୍ତି, ହେଲା। ତ କାହିଁକିନା ସେଇଟା ଇଲିକ୍ୱିଡ଼ ଷ୍ଟକ୍, ସେଠି କିଛି ଭଲ୍ୟୁମ୍ ନଥାଏ। ତ ସେଇ ଜାଗାରେ ଆମେ ଯଦି କୌଣସି ଲାର୍ଜ କ୍ୟାପ୍ ଷ୍ଟକ୍ରେ, ଯେମିତି ରିଲାଏନ୍ସ ଆଉ TCS, Adani, ବହୁତ ସାରା କମ୍ପାନୀ ଅଛି, TVS motor, Eicher motor, ଏମିତି ବହୁତ ସାରା ଅନେକ କମ୍ପାନୀ ଅଛି, ଏଟସେଟ୍ରା, ଯାହା ବି ହଉ, ସେ ପ୍ରାଇସ୍ରେ ବାୟର ଆଣ୍ଡ ସେଲର୍ସ ମିଳିଯାଆନ୍ତି, କାହିଁକିନା ସେଟା liquid stock, high liquid stock, ଠିକ୍ ଅଛି। ତ ଏମିତି ଷ୍ଟକ୍ରେ ଆମେ ଲାର୍ଜ କ୍ୱାଣ୍ଟିଟିରେ ଇଜିଲି ଟ୍ରେଡ୍ କରିପାରିବା। ତ ଆମର ନେକ୍ସଟ କ୍ରାଇଟେରିଆ ହେଉଛି stock should not UC and LC, ଠିକ୍ ଅଛି। ତ ୟୁସିର ମାନେ ଅପର ସର୍କିଟ୍, ଏଲ୍ସିର ମାନେ ଲୋଅର ସର୍କିଟ୍। ତ ଏବେ ଦେଖିବା ଆମେ stock should not be UC and LC, ମାନେ ଆପଣଙ୍କୁ ଏମିତି ଷ୍ଟକ୍ରେ ଟ୍ରେଡ୍ କରିବା କଥା ନୁହଁ କି ଯେଉଁଠି ମୋଷ୍ଟଲି UC ଆଉ LC hit କରିଥାଏ।
ନେକ୍ସଟ କ୍ରାଇଟେରିଆ ହେଉଛି ଷ୍ଟକ୍ ପ୍ରାଇସ୍ ଏବୋଭ୍ 100। ବେସିକାଲି କ'ଣ ହୁଏ, ଯେଉଁ ଷ୍ଟକ୍ ପ୍ରାଇସ୍ 100ରୁ କମ୍ ହୋଇଥାଏ, ସେ ୟା ତ ମାଇକ୍ରୋ କ୍ୟାପ୍ ୟା ସ୍ମଲ୍ କ୍ୟାପ୍ ହୋଇଥାଏ। ସୋ ଆମକୁ ଇଣ୍ଟ୍ରାଡେରେ ସ୍ମଲ୍ କ୍ୟାପ୍ରେ ଟ୍ରେଡ୍ କରିବା କଥା ନୁହଁ। ତ ଇଣ୍ଟ୍ରାଡେରେ ଆମକୁ ମିନିମମ୍ 100 ଟୁ 5000 ତକ୍ ଷ୍ଟକ୍ରେ ଟ୍ରେଡ୍ କରିବା କଥା।
ତ ନେକ୍ସଟ କ୍ରାଇଟେରିଆ ହେଉଛି ଆଭଏଡ଼ ନ୍ୟୁଜ୍ ବେସ୍ ଷ୍ଟକ୍, ମାନେ ଆମକୁ ଇଣ୍ଟ୍ରାଡେ ପାଇଁ ସେ ଷ୍ଟକ୍ରୁ ଦୂରରେ ରହିବା କଥା ଯେଉଁ ଷ୍ଟକ୍ରେ କିଛି ନ୍ୟୁଜ୍ ଆସିଥିବ, କାହିଁକିନା ଏମିତି ଷ୍ଟକ୍ରେ ନା ପ୍ରାଇସ୍ ଆକ୍ସନ୍ କାମ କରିବ ନା ଟେକ୍ନିକାଲ ଆନାଲିସିସ୍ କାମ କରିବ।
ଠିକ୍ ଅଛି। ତ ଏମିତି ଥିଲା ଆମର କିଛି କ୍ରାଇଟେରିଆ। ତ ଆମେ ଏବେ ଯିବା, ଇଏ କ୍ରାଇଟେରିଆ ବେସ୍ରେ ଗୋଟେ ସ୍କ୍ରିନର ବନେଇବା। ତ ଫାଷ୍ଟ ଆପଣଙ୍କୁ କୌଣସି ଗୋଟେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ, ଯେମିତି ଗୁଗଲ ହଉ ୟା ଯେକୌଣସି ବ୍ରାଉଜର ହଉ, ଫାୟାରଫକ୍ସ ହଉ, ଗୁଗଲ ହଉ, ଯେକୌଣସି ବ୍ରାଉଜର ଗୋଟେ ଫାଷ୍ଟ ଓପନ୍ କରିବାକୁ ପଡ଼ିବ। ତ ସେଠି ଆମେ ସର୍ଚ୍ଚ ବକ୍ସରେ ଲେଖିବା ଟିକର ଟେପ୍, TICKERTAPE, ticker tape ଲେଖିବା। ଠିକ୍ ଅଛି। ତ ଟିକର ଟେପ୍ରେ ଏଇ ୱେବସାଇଟ୍ଟା ଓପନ୍ ହେଉଛି। ତ ଏ ୱେବସାଇଟ୍ର ବର୍ତ୍ତମାନ ଷ୍ଟକ୍ ସ୍କ୍ରିନର ଯେଉଁ ଅଛି, ଷ୍ଟକ୍ ସ୍କ୍ରିନରକୁ ଯିବା। ତ ଏବେ ଆମେ ଷ୍ଟକ୍ ସ୍କ୍ରିନର ପରେ ନେକ୍ସଟ ଯିବା ଷ୍ଟାର୍ଟ ସ୍କ୍ରିନିଂ। ଠିକ୍ ଅଛି। ଏଇ ସ୍କ୍ରିନିଂ ଆସିଲେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ କ'ଣ କରିବା? କିଛି ଫିଲ୍ଟର ଆପ୍ଲାଏ କରିବା। ଫାଷ୍ଟ ଯିବା ଷ୍ଟକ୍ ୟୁନିଭର୍ସକୁ। ଠିକ୍ ଅଛି। ପ୍ରଥମେ ଷ୍ଟକ୍ ୟୁନିଭର୍ସକୁ ଗଲେ, ତାପରେ ଆମେ ଫାଷ୍ଟ ନିଫ୍ଟି 100 ଚଏସ୍ କରିବା। ନେକ୍ସଟ ଆମେ ଯିବା, ଏଟାକୁ ଆଭଏଡ଼ କରିବା, ସେକ୍ଟରକୁ, ମାର୍କେଟ କ୍ୟାପ୍କୁ ବି ଆଭଏଡ଼ କରିବା, କ୍ଲୋଜିଂ ପ୍ରାଇସ୍କୁ ଯିବା। ତ କ୍ଲୋଜିଂ ପ୍ରାଇସ୍ ଯେଉଁଟା ଅଛି, ତାମାନେ କରେଣ୍ଟ ମାର୍କେଟରେ ଯାହା ବି ପ୍ରାଇସ୍ ଅଛି, କରେଣ୍ଟ ମାର୍କେଟ ମତଲବ ଲାଷ୍ଟ କ୍ଲୋଜିଂ କ୍ୟାଣ୍ଡେଲର ଯାହା ବି ପ୍ରାଇସ୍ ଅଛି, ତ ସେଇଟା ଆମେ ଡିସାଇଡ଼୍ କରିବା। ତ କ୍ଲୋଜିଂ ପ୍ରାଇସ୍ରେ ଆମେ 100 ଟୁ 5000 ପର୍ଯ୍ୟନ୍ତ ନେବା, ସେମିତି ଷ୍ଟକ୍ ଆମକୁ ମିଳୁ। ନେକ୍ସଟ କ'ଣ କରିବା? ଆଡ଼୍ ଫିଲ୍ଟର କରିବା। ପି ରେସିଓ ବି ଛାଡ଼ିଦେବା, ଆଡ଼୍ ଫିଲ୍ଟର କରିବା। ତ ଆଡ଼୍ ଫିଲ୍ଟରରେ ଆମେ ବର୍ତ୍ତମାନ ଗୋଟେ ଫିଲ୍ଟର ଆଡ଼୍ କରିବା। ଏଠି ଫିଲ୍ଟରରେ ଆମେ ଦେଖିବା ବିଟା ଲେଖିବା, BETA, BETA, beta. ଏଇ ବିଟା ଆସିଲା ଏଇ ଫିଲ୍ଟରରେ, ଆଡ଼୍ ଫିଲ୍ଟରରେ। ତ ବିଟାକୁ ମୁଁ ସିଲେକ୍ଟ କଲି, ସେଇଟା ଫିଲ୍ଟରରେ ଆଡ଼୍ ହେଇଗଲା। ଠିକ୍ ଅଛି। ଏଠି ଦେଖିବେ ବିଟା ଆଡ଼୍ ହେଇଗଲା। ଏ ବିଟା ଆଡ଼୍ ହେଲା। ତ ଏବେ ବିଟାରେ ଆମେ କ୍ଲିକ୍ କଲେ ବାସ୍, ଆଉ କିଛି ନୁହଁ, ଟଚ୍ କରିବା ବାହାରେ। ଏବେ ବିଟା ଷ୍ଟକ୍ ଗୁଡ଼ାକ ଏଠି ପଳେଇ ଆସିବ। ତାପରେ ନେକ୍ସଟ କାମ କ'ଣ ହେଉଛି? ସେଠି ଆମେ ଗୋଟେ କ୍ଲିକ୍ କରିବା, ସବୁଠୁ ହାଇ ବିଟା ଷ୍ଟକ୍ ପ୍ରଥମେ ଆସିବ। ତ ଏଠି ଆମେ କ'ଣ କରିବା? 10ଟି ଷ୍ଟକ୍ ନୋଟ୍ କରିନେବା, ଯେମିତି ଇଣ୍ଡସଇଣ୍ଡ ବ୍ୟାଙ୍କ, ଆଡାନୀ ଟୋଟାଲ ଗ୍ୟାସ୍, ଆଡାନୀ ଏନର୍ଜି, ବାଜାଜ ଫିନସର୍ଭ, ହିଣ୍ଡାଲକୋ, ଏମିତି ସବୁ କମ୍ପାନୀ 10ଟା ଆମେ ସିଲେକ୍ସନ୍ କରିକି ଆମର ୱାଚ୍ ଲିଷ୍ଟରେ ଆଡ଼୍ କରିଦେବା। ତ ନେକ୍ସଟ କାମ ଆମର କ'ଣ ରହିବ? ନେକ୍ସଟ ଆମେ ଯିବା ନିଫ୍ଟି ମିଡ୍ କ୍ୟାପ୍ 100କୁ ଆଉ ନିଫ୍ଟି 100କୁ ଅନସିଲେକ୍ଟ କରିବା। ତ ବର୍ତ୍ତମାନ ମିଡ୍ କ୍ୟାପ୍ 100ରେ ଦେଖନ୍ତୁ, ବିଟା କିଛି ଏମିତି ଆସିଛି, ହାଇ ବିଟା ଷ୍ଟକ୍ ଆଉ ଲୋ ବିଟା ଷ୍ଟକ୍ ଏମିତି କିଛି ଆସିଛି। ତ ହାଇ ବିଟା ଷ୍ଟକ୍ ନିଫ୍ଟି 100ରେ ଯାହା ବି ଅଛି, ତ ଆମେ ଏଠୁ ବି ପାଞ୍ଚଟି, L&T finance, steel authority of India ଯେଉଁଟାକି ସେଲ୍, ଆଉ ଟାଟା କମ୍ୟୁନିକେସନ୍, CG power industrial solution ଆଉ ପୁନାୱାଲା ଫିନକର୍ପ। ଏଠିରେ ମୋତେ ପର୍ସନାଲି ମୁଁ ଯଦି ଆପଣଙ୍କୁ କହିବି, ମୋତେ ଭଲ ଲାଗେ CG power and industrial solutions. ତ ଏଇଟା ମୋତେ ବହୁତ ଭଲ ଲାଗେ ଟ୍ରେଡ୍ କରିବା ପାଇଁ। ତ ଆପଣ ବି ଏମିତି ପାଞ୍ଚଟି ଷ୍ଟକ୍ ଏଠୁ ସିଲେକ୍ସନ୍ କଲେ ଆଉ 10ଟି ଷ୍ଟକ୍ ନିଫ୍ଟି 100ରୁ ସିଲେକ୍ସନ୍ କରିଥିଲେ, ତ ଆପଣଙ୍କ ପାଖରେ ବର୍ତ୍ତମାନ 15ଟି ଷ୍ଟକ୍ ଆଭେଲେବୁଲ୍ ହେଇଗଲା। ଆଉ ଏଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ରହୁଛି? ଆମକୁ ସିଲେକ୍ଟ କରିବାକୁ ପଡ଼ିବ ମିନିମମ୍ ବିଟା ଥିବା ଦରକାର 1.5ରୁ ଏବଭ୍, ସେଇ ଷ୍ଟକ୍ ଗୁଡ଼ାକ ନେବା। ଯେଉଁ ଷ୍ଟକ୍ରୁ 1.5 ଏବଭ୍ ବିଟା ଥିବ, ସେମିତି ନେବା। ତ ଫାଷ୍ଟ ତ ନିଫ୍ଟି 100ରେ ଆମେ ନେଇଥିଲେ 10ଟି ଷ୍ଟକ୍, ଯେଉଁଟାକି 1.5ରୁ ଏବଭ୍ ଥିଲା। କ୍ୟାପ୍ 100ରେ ଆମେ ନେଇଥିଲେ ପାଞ୍ଚଟି ଷ୍ଟକ୍, ଯେଉଁଠି 1.5ରୁ ଏବଭ୍ ଥିଲା ବିଟା। ତ ସେ ଷ୍ଟକ୍ରେ ଟ୍ରେଡ୍ କରିବା ପାଇଁ ଆମକୁ ସୁବିଧା ହେବ। ଠିକ୍ ଅଛି। ଏମିତି 15ଟି ଷ୍ଟକ୍ ଆମକୁ ଅଲରେଡ଼ି ମିଳିସାରିଛି, ଯେଉଁଥିରେ ଆମକୁ ଟ୍ରେଡିଂ କରିବାର ଅଛି। ତ ଆଉ ସେକେଣ୍ଡରେ ଟ୍ରେଡିଂ କରିବା କେମିତି? ସିମ୍ପଲି ଆମକୁ ପ୍ରାଇସ୍ ଆକ୍ସନ୍ ୟୁଜ୍ କରି ସପୋର୍ଟ ରେଜିଷ୍ଟାନ୍ସ ବ୍ରେକ୍ଆଉଟ୍ ୟା ଚାର୍ଟ ପ୍ୟାଟର୍ନ ବ୍ରେକ୍ଆଉଟ୍ ୟା ଫିର୍ କେଉଁ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନରେ। ତ ଇଏ ଆନାଲିସିସ୍ ଆପଣଙ୍କୁ ରାତିରେ କରିବା କଥା, because next day ସକାଳୁ ଆମେ ରେଡ଼ି ରହିବା କଥା ଟ୍ରେଡ୍ କରିବା ପାଇଁ। ତ ଆପଣ ପ୍ରାଇସ୍ ଆକ୍ସନ୍ ବି ଯଦି ନ ଶିଖିଛନ୍ତି, ମୁଁ ଆଗକୁ ଭିଡ଼ିଓ ବି ଆଣିବି, ତ ସେ ଭିଡ଼ିଓରେ ଆପଣ ପ୍ରାଇସ୍ ଆକ୍ସନ୍ ଆହୁରି ବେଟରରୁ ବେଟର ଶିଖିପାରିବେ। ଏମିତି ବି ମୁଁ ପ୍ରିଭିୟସ୍ ଭିଡ଼ିଓରେ କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ବିଷୟରେ ପଢ଼େଇଛି, ଆପଣ ସେଗୁଡ଼ା ଆନାଲିସିସ୍ କରିପାରିବେ। ଯଦି ଇଏ ଷ୍ଟକ୍ ଭିତରେ 15ଟି ଷ୍ଟକ୍ରେ କୌଣସି କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନ ବନଉଛି, ସେମିତି ଯେଉଁଟା ଶିଖେଇଛି, ତ ସେଇ ତା ଉପରେ ଆପଣ ନିଜେ ଆନାଲିସିସ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରଖିବା। ତ ନେକ୍ସଟ ପୁଣି ଗୋଟେ ଭିଡ଼ିଓ ଆସିବ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଆଣିବା। ଆଉ ଯଦି ଇଏ କିଛି ଆପଣଙ୍କୁ ଶିଖିବାକୁ ମିଳୁଥିବ ଭିଡ଼ିଓରୁ, ଯଦି ଭିଡ଼ିଓଟି ଆପଣଙ୍କୁ କିଛି ବି ଇନଫର୍ମେସନ୍ ଦେଉଥିବ, ତ ନିହାତି ସବସ୍କ୍ରାଇବ୍ କରିବେ, ତାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି। Thank you.